ବର୍ଗ ଫୁଟର ହେଇଛି ସାଣ୍ଟାକ୍ଲଜ, ପୁଣି ପେଣ୍ଟିଂ କି ମୁରୁଜରେ ନୁହେଁ, ପାନପତ୍ରରେ।
ଆଜି ଖ୍ରୀଷ୍ଟମାସ ବା ବଡ଼ଦିନ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କର ଧରାବତରଣ ପରେ ଚାରିଆଡ଼େ ଉତ୍ସବର ମାହୋଲ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ଦିନକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏହାରି ଭିତରେ କଟକରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। 12,000 ପାନପତ୍ରରେ 1700 ବର୍ଗ ଫୁଟ ଆକାରର ସାଣ୍ଟାକ୍ଲଜ। ଏହାକୁ ଯେ କେହି ବି ଥରେ ଦେଖିବ, ଆଉ ଥରେ ନିହାତି ଦେଖିବାକୁ ଇଚ୍ଛା କରିବ। କଟକ ସୂତାହାଟ ଅଞ୍ଚଳରେ ଥିବା ଚର୍ଚ୍ଚ ସାମ୍ନାରେ ଏହି 12,000 ପାନପତ୍ରରେ ପ୍ରସ୍ତୁତ ସାନ୍ତାକ୍ଲଜଟିକୁ ଦେଖିବାକୁ ଖୁବ୍ ଭିଡ଼ ମିଳୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରଜିତ, କଟକ ଜିଲ୍ଲାର ବାସିନ୍ଦା। ଯେମିତି ଆପଣମାନେ ଜାଣିଛନ୍ତି, କଟକ ଜିଲ୍ଲା ଭାଇଚାରାର ସହର। ସେମିତି ଆଜି 25 ଡିସେମ୍ବରରେ ପାଳନ ହେଇଯାଇଛି ଖ୍ରୀଷ୍ଟମାସ। ସବୁ ଚର୍ଚ୍ଚ ଆଜି ଗହଳି। ଦେନ୍ ତାପରେ ଆମର ଆଜି କଟକର ଗୋଟେ ନୂଆ ଜିନିଷ ହେଇଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। କ'ଣ ନା, କଟକର ସ୍ଥିତ ସୂତାହାଟରେ ଗୋଟେ ଚର୍ଚ୍ଚ ଅଛି, ଯେଉଁଠିକି 1700 ବର୍ଗ ଫୁଟର ହେଇଛି ସାଣ୍ଟାକ୍ଲଜ, ପୁଣି ପେଣ୍ଟିଂ କି ମୁରୁଜରେ ନୁହେଁ, ପାନପତ୍ରରେ। ତ ପାନପତ୍ରରେ କଲର୍ ହେଇକିନା ହେଇଛି, ଯେଉଁଟାକି ଆମ ବିଜୟଲକ୍ଷ୍ମୀ ମ୍ୟାମ୍ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏହା ଯେ ଏଇଟା ପ୍ରଥମ ଥର ପାଇଁ, କାରଣ ଆମେ ଆଗରୁ ଦେଖିଛେ ସାଣ୍ଟାକ୍ଲଜ ଚିତ୍ର ଅନ୍ୟାନ୍ୟ ବସ୍ତୁରେ ହେଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ଏତେ ବଡ଼ ସାଣ୍ଟାକ୍ଲଜ, ପୁଣି ସେଟା ପାନପତ୍ରରେ ହେଇଛି, ଯେଉଁଟାକି ବହୁତ ବଡ଼ ଅଭିନବ ପ୍ରୟାସ। ଆଉ ଏହା ସହିତ ମୁଁ ନିଜକୁ ଗର୍ବ ଫିଲ୍ କରିବା ସହିତ ସମସ୍ତଙ୍କୁ ବି, ମାନେ କଟକବାସୀ ହିସାବରେ ନିଜକୁ ବହୁତ ଗର୍ବ ଫିଲ୍ ହେଉଛି, କାରଣ ଏଇଟା ପ୍ରଥମ ଥର ପାଇଁ ଆମ କଟକରେ ହେଇଛି। ତ ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଚିତ୍ର ହେଇଛି। ଆମେମାନେ ବି ଆସିଛୁ, ଆମେମାନେ ବି ଉପଭୋଗ କଲୁ, ବହୁତ ଖୁସି ଲାଗିଲା, ଯେହେତୁ ଏଇଟା ଆମ ମାଟିରେ ହେଇଛି। ତା ସହିତ ଏଇଟା ହେଉଛି ନୂଆ, ଯେଉଁଟାକି ରେକର୍ଡ଼ର ବି ଯୋଗ୍ୟ, କାରଣ ଏମିତି ବଡ଼ ଚିତ୍ର ମୁଁ ତ କେବେ ଦେଖିନଥିଲି। ଆପଣମାନେ ବି ଦେଖିଥିବେ, କିନ୍ତୁ ମୁଁ ବି କେବେ ଦେଖିନଥିଲି। ଆପଣମାନେ ନିଶ୍ଚୟ ଆସନ୍ତୁ, ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିବା ଏହି ସୁନ୍ଦର ସାନ୍ତାକ୍ଲଜଟିକୁ 3D artist Vijayalakshmi ଏବଂ ତାଙ୍କ ଟିମ୍ ମେମ୍ବର ମିଶି ପ୍ରସ୍ତୁତ କରିଛନ୍ତି, ଯାହା ଏବେ କଟକବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପାନପତ୍ରକୁ ଅଠା ସାହାଯ୍ୟରେ ଲଗାଇ ଏହାକୁ ସେ ତିଆରି କରିଛନ୍ତି, ଯାହାଫଳରେ ପବନ ହେଲେ ମଧ୍ୟ ଏହି ପତ୍ରଗୁଡ଼ିକ ଉଡ଼ିବ ନାହିଁ। ଏହାକୁ ଦେଖିବାକୁ କଟକବାସୀଙ୍କ ମଧ୍ୟରେ ଜମୁଛି ଭିଡ଼। ଆପଣ ଅନେକ ଜାଗାରେ ସାଣ୍ଟାକ୍ଲଜ ଦେଖିଥିବେ, କିନ୍ତୁ ପତ୍ରରେ ଏତେ ବଡ଼ ସାଣ୍ଟାକ୍ଲଜ କେବେ ଦେଖିନଥିବେ। ରାଜ୍ୟର କୋଣ ଅନୁକୋଣରେ ଥିବା ଚର୍ଚ୍ଚ ଗୁଡ଼ିକରେ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥିବା ବେଳେ କଟକର ଦୃଶ୍ୟ କିଛି ନିଆରା। କଟକରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।